ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଏଇସବୁ ୱାର୍ଡ଼ର ବହୁତ ୟୁଜ୍ କରି ସେଣ୍ଟେନ୍ସ କହିଥାଉ, ଯେମିତିକି ସବୁଠୁ ଆଗରେ, ସବୁଠୁ ପଛରେ, ସବା ପ୍ରଥମେ, ସବା ତଳେ। ସୋ ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବା, ଏହାକୁ ବ୍ୟବହାର କରି ଆମେ ଇଂଲିଶରେ ସେଣ୍ଟେନ୍ସ କେମିତି କହିବା, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ସବା ତଳେ। ଓକେ, ସବା ତଳେ। ଏଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ at the bottom. At the bottom ମାନେ ସବା ତଳେ। ଫର୍ ଏକ୍ଜାମ୍ପଲ୍, ସେ ସବା ତଳେ ବସିଛି। ଯଦି ଆପଣ କହୁଛନ୍ତି, ଆଚ୍ଛା, ସେ ଯେଉଁ ବସିଛି ସେ ସବା ତଳେ ବସିଛି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "He is sitting at the bottom." He is sitting at the bottom. Next word ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ସବା ପରେ ବା ସର୍ବଶେଷରେ। ଆମେ ଯେମିତି କହିଥାଉ ନା, ଆଚ୍ଛା, ସବା ପରେ ମୁଁ କହିବି, ସବା ପରେ ମୁଁ ଭାଷଣ ଦେବି, ସବା ପରେ ମୁଁ ଆନ୍ସର୍ କହିବି। ସେଥିପାଇଁ ଆପଣ କ'ଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ଜାଣିଛନ୍ତି କି? ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଆଟ୍ the last. କ'ଣ ୟୁଜ୍ କରିବା? At the last. For example ଦେଖନ୍ତୁ, ମୁଁ ସର୍ବା ଶେଷରେ କହିବି ବା ମୁଁ ସବା ଶେଷରେ କହିବି ବା ସବା ପରେ କହିବି, ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା "I will speak at the last." I will speak at the last. Next word ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ସର୍ବପ୍ରଥମେ ବା ସବା ଆଗେ। ଆମେ ଏମିତି କହିଥାଉ ନା, ସବା ଆଗରେ ସେ ଆସି ପହଞ୍ଚିଲା କିମ୍ବା ସର୍ବପ୍ରଥମେ ମୁଁ ଆସିଲି, ସର୍ବପ୍ରଥମେ ସେ ଏ କାମଟିକୁ କରିଦେଲା। ତ ସେତେବେଳେ ଆମେ ୱାର୍ଡ଼ କ'ଣ ୟୁଜ୍ କରିବା? ସେତେବେଳେ ଆମେ ୱାର୍ଡ଼ ୟୁଜ୍ କରିବା ଇଂଲିଶରେ at the first. At the ଫର୍ଷ୍ଟର ଅର୍ଥ ହୋଇଥାଏ ସର୍ବପ୍ରଥମେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆସିଲି। ମୁଁ ସର୍ବପ୍ରଥମେ ଆସିଲି। I came at the first. I came at the first. ଯଦି ଆପଣ କହିବେ ସେ ସର୍ବପ୍ରଥମେ ଏଇ କାମଟିକୁ କଲା, ତାହେଲେ ସେଣ୍ଟେନ୍ସ ହେଇଯିବ "He did this work at the first." He did this work at the first. Okay, then ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ସବୁଠୁ ଉପରେ ବା ସବା ଉପରେ। ସବୁଠୁ ଉପରେ ବା ସବା ଉପରେ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା on the top. On the ଟପ୍ର ଅର୍ଥ ହୋଇଥାଏ ସବୁଠୁ ଉପରେ। ଏକ୍ଜାମ୍ପଲ୍ ଦେଖିବା, ମୋ ନାମ ସବା ଉପରେ ଲେଖା ହୋଇଥିଲା, ମାନେ ମୁଁ ଫର୍ଷ୍ଟରେ ଆସିଛି, ତ ମୋର ନାଁ ସବୁଠୁ ଉପରେ ଥିଲା ବା ସବା ଉପରେ ଲେଖାଯାଇଥିଲା। ତାହେଲେ ସେଣ୍ଟେନ୍ସ ହେଇଯିବ "My name was written on the top." My name was written on the top. Next example ଆଉ ଗୋଟେ ଦେଖନ୍ତୁ, ସବା ଉପର ଥାକରେ ଘଡ଼ି ଅଛି। ସବା ଉପର ଥାକରେ ଘଡ଼ି ଅଛି। The clock is on the top of the rack. The clock is on the top of the rack. Next ଆମର ୱାର୍ଡ଼ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ସବୁଠୁ ପଛରେ ବା ସବା ପଛରେ। ସବୁଠୁ ପଛରେ ବା ସବା ପଛରେ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ବ୍ୟାକ୍ ମୋଷ୍ଟ। ବ୍ୟାକ୍ ମୋଷ୍ଟ ମାନେ ସବା ପଛରେ। ଓକେ, ଏକ୍ଜାମ୍ପଲ୍ ଦେଖିବା, ସେ କ୍ଲାସ୍ରେ ସବା ପଛ ବା ସବୁଠୁ ପଛ ବେଞ୍ଚରେ ବସନ୍ତି। ଯଦି ଆପଣଙ୍କୁ କିଏ ଗୋଟେ ପିଲା ବିଷୟରେ ପଚାରୁଛି, ଆପଣ କହୁଛନ୍ତି, ଆଚ୍ଛା, ସେଇ ପିଲାଟା ନା ସେ ସବୁଠୁ ପଛ ବେଞ୍ଚରେ ବସେ ବା ସବା ପଛରେ ବସେ। ଓକେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ "He sits on the backmost bench in the class." He sits on the backmost bench in the class. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ସବୁଠୁ ଆଗରେ। ସବୁଠୁ ଆଗରେ ପାଇଁ ଇଂଲିଶରେ ଆମେ ୱାର୍ଡ଼ ୟୁଜ୍ କରିଥାଉ ଫୋର୍ ଫ୍ରଣ୍ଟ। ଫୋର୍ ଫ୍ରଣ୍ଟର ଅର୍ଥ ଏଠି ହେଇଥାଏ ସବୁଠୁ ଆଗରେ। ଏକ୍ଜାମ୍ପଲ୍ ଦେଖିବା, ଲିକୁନ ସବୁଠୁ ଆଗରେ ଦୌଡ଼ୁଥିଲା। ଲିକୁନ ଯେଉଁ ଦୌଡ଼ ପ୍ରତିଯୋଗିତା ହେଉଥିଲା, ସେ ସବୁଠୁ ଆଗରେ ଦୌଡ଼ୁଥିଲା। ତାହେଲେ ସେଣ୍ଟେନ୍ସ ଆପଣ କହିବେ "Likun was running forefront." Likun was running forefront.
Then next word ହେଉଛି ସବୁଠୁ ନୂଆ। ସବୁଠୁ ନୂଆ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଦ ନ୍ୟୁଏଷ୍ଟ, ନହେଲେ ଆପଣ ୟୁଜ୍ କରିପାରିବେ ଦ ଲାଟେଷ୍ଟ। ଦ ନ୍ୟୁଏଷ୍ଟ ନହେଲେ ଦ ଲାଟେଷ୍ଟ। ଏକ୍ଜାମ୍ପଲ୍ ଦେଖିବା, ଏଇଟା ମୋର ସବୁଠୁ ନୂଆ ମୋବାଇଲ। ଏଇଟା ମୋର ସବୁଠୁ ନୂଆ mobile. This is my the newest mobile. This is my the newest mobile, or you can say this is my the newest phone. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି ସବୁଠୁ ପୁରୁଣା। ସବୁଠୁ ପୁରୁଣା, ସେଥିପାଇଁ ଆମେ ଇଂଲିଶରେ କହିବା the oldest. The oldest. For example, ମୁଁ ସବୁଠୁ ପୁରୁଣା ମନ୍ଦିର ଦେଖିଲି। ମୁଁ ସବୁଠୁ ପୁରୁଣା ମନ୍ଦିର ଦେଖିଲି। I saw the oldest temple. I saw the oldest temple. Next ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି ସବୁଠୁ ଦୂର, ମାନେ ଯେତେ ଦୂର, ମାନେ ସବୁଠୁ ଦୂର। ସବୁଠୁ ଦୂର, ଏହାକୁ ଆମେ ଇଂଲିଶରେ କହିବା ଦ ଫାର୍ଦେଷ୍ଟ। ଦ ଫାର୍ଦେଷ୍ଟ। ଫାର୍ ମାନେ ଆପଣମାନେ ଜାଣିଛନ୍ତି ଦୂର। ସବୁଠୁ ଦୂର ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ଦ ଫାର୍ଦେଷ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋବାଇଲ ଦୋକାନ ମୋ ଘରଠାରୁ ସବୁଠୁ ବେଶୀ ଦୂର। ମୋବାଇଲ ଦୋକାନ ମୋ ଘରଠାରୁ ସବୁଠୁ ବେଶୀ ଦୂର। Mobile shop is the farthest from my house. Mobile shop is the farthest from my house. କେଉଁଠୁ? ମୋ ଘରଠାରୁ, ସେଥିପାଇଁ ଫ୍ରମ୍ my house.
ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ସବୁଠୁ ପାଖରେ। ସବୁଠୁ ଦୂର ଗଲା, ସବୁଠୁ ପାଖରେ ଆସିଲା। ସବୁଠୁ ପାଖରେ ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ଦ ନିୟରେଷ୍ଟ। ଦ ନିୟରେଷ୍ଟ। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ ହେଉଛି, ସେ ମୋ ଘର ପାଖରେ ରୁହେ, ମାନେ ସବୁଠାରୁ ପାଖରେ ଯେତେ ଲୋକ ରହିଛନ୍ତି ନା, ସିଏ ଯେଉଁ ରହିଛି ସିଏ ହେଉଛି ମୋ ଘରର ସବୁଠୁ ପାଖରେ। ବୁଝିପାରୁଛନ୍ତି ତ? ଏଇଭଳିଆ ସେନ୍ସରେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "He lives the nearest my home." He lives the nearest my home. Clear? Next ଆମର ୱାର୍ଡ଼ ହେଉଛି ଆଖପାଖରେ। ଆଖପାଖରେ ମାନେ ଆମେ ୟୁଜ୍ କରିଥାଉ ଆରାଉଣ୍ଡ। ଆରାଉଣ୍ଡ ମାନେ ଆଖପାଖରେ। ଫର୍ ଏକ୍ଜାମ୍ପଲ୍, ମୋ ଘର ଆଖପାଖରେ ବହୁତ ଗଛ ଅଛି। ମୋ ଘର ଆଖପାଖରେ ମାନେ ଚାରିପାଖରେ ବହୁତ ଗଛ ଅଛି। ଆମେ ଏଇ ସେଣ୍ଟେନ୍ସକୁ କହିବା, "There are many trees around my house." There are many trees around my house. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଏଇଠି କେଉଁଠି। ଏଇଠି କେଉଁଠି, ଯେମିତି ଆମେ କହିଥାଉ ନା ଆଖପାଖରେ ଏଇଠି କେଉଁଠି, ଏଇଠି କେଉଁଠି ତ ରଖିଦେଲି, ଏଇଠି କେଉଁଠି ତ ସେ ଦେଖା ହେଇଥିଲା, ଏଇଭଳିଆ ସେନ୍ସରେ ଆମେ ଯେତେବେଳେ କହିଥାଉ ଓଡ଼ିଆ ବାକ୍ୟରେ, ସୋ ସେଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ନିୟର ବାଇ। ଏଇଠି କେଉଁଠି, ନିୟର ବାଇ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୋବାଇଲ ଏଇଠି କେଉଁଠି ରଖିଥିବ। ମୋବାଇଲ ଏଇଠି କେଉଁଠି ରଖିଥିବ, ଖୋଜିଲେ କ'ଣ ହେବ? ଏଇଠି କେଉଁଠି ହିଁ ରଖିଥିବ, ବ୍ୟସ୍ତ ହୁଅ ନା। ଆମେ ଯେତେବେଳେ ଏଇଭଳିଆ ସେଣ୍ଟେନ୍ସ କହିଥାଉ, ମୋବାଇଲ ଏଇଠି କେଉଁଠି ରଖିଥିବ, ଏହାକୁ ଆମେ ଇଂଲିଶରେ କହିବା, "Mobile must be kept nearby." Mobile must be kept nearby. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଏଇଟା ନା ସେଇଟା। ଯେତେବେଳେ ଆପଣ କହିଥାନ୍ତି ଏଇ କାମଟା କରିବି ନା ସେଇ କାମଟା କରିବି, ଆଗକୁ ମୋତେ କ'ଣ କରିବାକୁ ପଡ଼ିବ, ଏଇଠିକି ଯିବି କି ସେଇଠିକି ଯିବି, ଯେତେବେଳେ ଆପଣ ଦୁଇଟା ଜିନିଷ ଭିତରୁ ଗୋଟିଏ ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ, ସେତେବେଳେ ଆପଣ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବେ either this or that. Either this or that, or you can say either this or that. ଆକୁ ଆଇଦର କୁହନ୍ତି, ଏଇଦର ମଧ୍ୟ କୁହନ୍ତି। ବୁଝିପାରୁଛନ୍ତି? ଆଚ୍ଛା, ଏକ୍ଜାମ୍ପଲ୍ ଗୋଟେ ଦେଖିବା। ମୁଁ ଏଇଟା ଖାଇବି କିମ୍ବା ସେଇଟା, ମାନେ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କିଏ ଅଫର୍ କରୁଛନ୍ତି, ଆପଣ କହୁଛନ୍ତି ମୁଁ ଏଇଟା ଖାଇବି ନହେଲେ ସେଇଟା, ଦୁଇଟାଙ୍କ ଖାଇପାରିବିନି। ବୁଝିପାରୁଛନ୍ତି ତ? ସେତେବେଳେ ଆପଣ ସେଣ୍ଟେନ୍ସ କହିବେ, "I will eat this one or that." I will eat this one or that. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ପୁରା ପାଖରେ, ଏକଦମ ପାଖରେ। ବୁଝିପାରୁଛନ୍ତି? ଆପଣଙ୍କ କଡ଼ରେ ଯଦି ଆପଣ କହିବେ, ସେଇଭଳିଆ ସେନ୍ସରେ ଆପଣ ୟୁଜ୍ କରିବେ। ପୁରା ପାଖରେ ମାନେ ଆପଣଙ୍କ କଡ଼ରେ, ତ ସେଠି ଆପଣ ୟୁଜ୍ କରିବେ ଇଂଲିଶରେ word next to. Next to ମାନେ ପୁରା ପାଖରେ ବା ଆପଣ ଯଦି କଡ଼ରେ କହୁଛନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋ ପୁରା ପାଖରେ ଠିଆ ହେଇଛନ୍ତି। ପୁରା ପାଖରେ ମାନେ କଡ଼ରେ। ଓକେ, ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "She is standing next to me." She is standing next to me. Next ଆମର ୱାର୍ଡ଼ ହେଉଛି ଉପର ତଳ। ଉପର ତଳ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ up and down. Up and down. Up and ଡାଉନ୍ର ଅର୍ଥ ହେଇଥାଏ ଉପର ତଳ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଲିଫ୍ଟ ଉପର ତଳ ହେଉଥାଏ। ଲିଫ୍ଟ ଉପର ତଳ ହେଉଥାଏ, ଲୋକମାନେ ଯାଉଥାନ୍ତି, ଉପର ତଳ ହେଉଥାଏ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କହିବା ଇଂଲିଶରେ, "The lift keep moving up and down." The lift keep moving up and down. Okay, so next word ଯିବା। ନେକ୍ସଟ ୱାର୍ଡ଼ ଆମର ହେଉଛି ଆଗକୁ ପଛକୁ। ଆଗକୁ ପଛକୁ ପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିବା ବ୍ୟାକୱାର୍ଡ଼ସ୍ ଆଣ୍ଡ ଫରୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା, ତୁମେ କାହିଁକି ତୁମ କାର୍କୁ ଆଗ ପଛ କରୁଛ? ଆଗକୁ ପଛକୁ କାହିଁକି କରୁଛ? ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, ତୁମ କାର୍କୁ କାହିଁକି ଆଗ ପଛ କରୁଛ? Why are you moving your car backwards and forwards? Why are you moving your car backwards and forwards? So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଯାହାକୁ ଆମେ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାଉ। ଆପଣମାନେ ଆଜିଠାରୁ ଏଇସବୁ ୱାର୍ଡ଼କୁ ଇଂଲିଶରେ କହିବା ଷ୍ଟାର୍ଟ କରିଦିଅନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାନ୍ତୁ। Thanks for watching.